ନିଜ ପରିବାର ପ୍ରତିପୋଷଣ ପାଇଁ ସମୁଦ୍ରରେ ନିଜ ଜୀବନକୁ ବାଜି ଲଗାଇ ମାଛ ଧରିବାକୁ ଦୈନନ୍ଦିନ ଭଳି ମାଛ ଧରିବାକୁ ଯାଉଥିଲେ ଅସ୍ତରଙ୍ଗ ଅଞ୍ଚଳର 7 ଜଣ ମତ୍ସ୍ୟଜୀବୀ। ରାତି 2ଟା 30 ସମୟରେ ସମୁଦ୍ରର ଉଚ୍ଚ ଜୁଆରରେ ଆସ୍ତେ ଆସ୍ତେ ମାଛ ଧରା ବୋଟ୍ ଭିତରେ ପାଣି ପ୍ରବେଶ କରିବାରେ ଲାଗିଲା। ବ୍ୟତିବ୍ୟସ୍ତ ହୋଇ ମତ୍ସ୍ୟଜୀବୀମାନେ ଚେଷ୍ଟା କରିଥିଲେ ପାଣି କାଢ଼ିବାକୁ, କିନ୍ତୁ ସମୟକ୍ରମେ ବୋଟ୍ ଭିତରେ ପାଣି ପ୍ରବେଶ କରିବାରୁ କିଛି ଦୂରରେ ଯାଉଥିବା ବୋଟ୍କୁ ସାହାଯ୍ୟ ମାଗିବାରୁ 7 ଜଣ ମତ୍ସ୍ୟଜୀବୀକୁ ମୁହାଣ ମଧ୍ୟକୁ ଉଦ୍ଧାର କରାଯାଇଥିବା ପରେ ସଙ୍ଗେ ସଙ୍ଗେ ବୋଟ୍ ଅସ୍ତରଙ୍ଗ ସମୁଦ୍ର ମଝିରେ ଲୀନ ହୋଇଯାଇଥିଲା।
ରାତି 1ଟା ଖଣ୍ଡେ ହବ, ଆସି ପହଞ୍ଚିଲା ବେଳକୁ ବୋଟ ଅଧ ବୁଡ଼ା ହେଇଯାଇଛି। ଏ ଆମର ମୁହାଣଠୁ 15 କିଲୋମିଟର ବାଟ। ତାପରେ ଦେଖିଲା ବେଳକୁ ଅଧ ବୁଡ଼ା ହେଇଯାଇଛି। ଏଠୁ ଟିକେ ଡାକିଲେ, ଡାକିଲା ପରେ ଉଦ୍ଧାର କର, ଉଦ୍ଧାର କର। ମୁଁ ଉଠିକି ଦେଖିଲା ବେଳକୁ 1ଟା ରାତିରେ ବୋଟ ଅଧ ବୁଡ଼ା ହେଇଛି। ରସି ପକେଇ ତାଙ୍କୁ ଗୋଟା ଗୋଟା କରି ଉଦ୍ଧାର କଲି ଆଉ 6 ଜଣଙ୍କୁ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।